Hi friends, good morning to all. ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ତ ଆଜି ହେଉଛି ଗଣେଶ ଚତୁର୍ଥୀ, ତା ସହିତ ମୋର ଆଜି ମଙ୍ଗଳା ଓଷା। ତ ସେଥିପାଇଁ ମୁଁ ସକାଳୁ ସବୁ କାମ ସାରିଲିନି। ଏବେ ଆମେ ପୂଜା ଷ୍ଟାର୍ଟ କରିବା। ଦୁଆର ମୁହଁରେ ମୁଁ ସବୁ ଚିତା ଟିକେ ପକାଇ ଦେଇଛି। ଏଠି ଫୁଲ ସବୁ ଆସିଛି, ସଜା ହେବ। ତା ସହିତ ଏଠି ସବୁ ଯୋଗାଡ଼ କରିଦେଇଛି ଫୁଲ। ଏଠି ଫୁଲ, ଏଠି ଏବେ ଠାକୁରଙ୍କୁ ବସେଇବା। ଠାକୁର ପାଇଁ ଝୋଟି ପକାଇ ଦେଇଛି। ଏବେ ମୁଁ ପୂଜା ଆରମ୍ଭ କରୁଛି। ଏଠି ଆମର ଠାକୁର ଅଛନ୍ତି, ଗଣେଶ ଠାକୁର।
ତ ମାମା ଏବେ ଠାକୁରଙ୍କୁ ଗାଧେଇ ଦଉଛି, ତାପରେ ପୂଜା କରିବ।
ମାଲୋ ମାଲୋ। ବସ୍, ତମ ପୂଜା ଏବେ ଆରମ୍ଭ କର। ହଉ।
ଗଣେଷ ପୂଜା। ମାମା, ମୁଁ ଡ୍ରେସ୍ ବସିଲୁ। ଆମେ ଡ୍ରେସ୍
ଏବେ ଆମର ଠାକୁର ବସିଲା, ପୂଜା ଆରମ୍ଭ ହେଲା। ବ୍ରାହ୍ମଣ ଆଉ କାଠ କାଟୁଛନ୍ତି।
ଓମ୍ କଟି ପ୍ରଦେଶବସनं ସୁତର କସ୍ୟ ପରମାସମ ପୁନରାଧର କଶ୍ୟପ।
ଆମର ପୂଜା ହଉଛି। କି ସାଙ୍ଗ।
ଓମ୍ ଅକ୍ଷତ ଚାଉଳ ପକା। ଓମ୍ ଲକ୍ଷ୍ମୀ ବର୍ଷିତ ପୁଷ୍ପେନ ଲକ୍ଷ୍ମୀ ବର୍ଷିତ ପୁଷ୍ପେନ ଲକ୍ଷ୍ମୀ ବସତ ସୌମ୍ୟଂ ସୌମନସ୍ତେ ପଦମ। ଓମ୍ ବନସ୍ପତି ରସ ଦିବ ଧୂପ ଗୋଟେ ଫୁଲ ପକେଇ। ଓମ୍ ବନସ୍ପତି ରସ ଗନ୍ଧାୟ।
କ'ଣ ହେଲାଣି?
ଯିବା ସ୍କୁଲ ଯିବା ଟି?
ହଁ ବା। ତୋର ୟୁଟ୍ୟୁବରେ କଣ ପାଇଁ ଫଟୋ ରଖୁଛୁ?
ପୂଜାଟା ସରିଲେ ସିନା ଯିବା।
ଫ୍ରେଣ୍ଡସ୍, ଘରେ ଏବେ ପୂଜା ସରି ଏବେ ଆସିଲେ ମାଉସୀ ପଣା ଢାଳିବେ। ମୁଁ ତାଙ୍କ ପାଖରେ ପଣା ଢାଳିବି।
କଣ ନିଶା ମଙ୍ଗଳବାର?
ହଁ।
ଆର ମାସ 117 ଯାଇକି ଦେଇଦବ।
ହଁ। ଠାକୁର ବସିଥିଲା ତ, ଗଣେଶ ଠାକୁର, ଏଇଟା ଲେଟ୍ ହେଲା ଆଉ।
କରନି? ମୁଁ କିନ୍ତୁ ଭୋଗ ଦେଇ ଦେଇଥିଲି ଗୋଟେ ପାଳି। ଆମର ସେପଟେ ଆଶ୍ଵିନ ମଙ୍ଗଳା କରନ୍ତି। ତ ଫ୍ରେଣ୍ଡସ୍, ଆଜିର ବ୍ରେକଫାଷ୍ଟ ମୁଁ କିଛି ବନେଇ ପାରିଲିନି, ପୂଜା ବ୍ୟସ୍ତ ରହିଲି। ସେଥିପାଇଁ ଆଜି ଭୋଗ ଆଉ ଚକୁଳି ପିଠା କରିଦେଇଛି, ପିଲାମାନେ ଖାଇବେ। ଏ ମୋ ଝିଅ ଆଜି ଶଙ୍ଖ ଫୁଙ୍କିଆ ଶିଖିଗଲା ରେ। ତ ଫ୍ରେଣ୍ଡସ୍, ଏବେ ମୁଁ ଲଞ୍ଚରେ ବନେଇ ଦେଇଛି ଅରୁଆ ଭାତ, ତା ସହିତ ଆଳୁ ଭଜା, କାକୁଡ଼ି, ବେଗୁନ ଭଜା ଆଉ ଡାଲମା, ଆଉ ଏଇଟା ପୋଟଳ ଆଳୁର ମସଲା ଦେଇକି କଷା କଷା କରିଛି। ତ ଏବେ ଯାଉଛି ପିଲାମାନଙ୍କୁ ଖୋଇଦେବି, ଖାଇବେ।